ବସ୍ ଭିତରେ ଥାଇ ପର୍ଯ୍ୟଟକମାନେ ବାଙ୍ଗାଲୋର ବାନାରଘାଟ ଜାତୀୟ ଉଦ୍ୟାନର ଦୃଶ୍ୟର ଭରପୁର ମଜା ନେଉଥିଲେ। କିଏ ବସ୍ ଭିତରେ ବସି ମୋବାଇଲରେ ଉଦ୍ୟାନର ଭିଡିଓ କରୁଥିଲା ତ କିଏ ଗୋଟି ଗୋଟି କରି ପଶୁପକ୍ଷୀମାନଙ୍କୁ ଗଣୁଥିଲେ, ଆଉ କିଏ ଝରକା ଫାଙ୍କରେ ଉଦ୍ୟାନର ସୁନ୍ଦର ପରିବେଶକୁ ମନଭରି ଉପଭୋଗ କରୁଥିଲେ। କିନ୍ତୁ ସେହି ସମୟରେ ତାଙ୍କ ସହ ଘଟିଗଲା ଏପରି କିଛି, ଯାହା ତାଙ୍କୁ ଭୟଭୀତ କରିଥିଲା। କୁନି ପିଲାଠୁ ଆରମ୍ଭ କରି ଉଦ୍ୟାନରେ ପଶୁପକ୍ଷୀଙ୍କୁ ଦେଖି ଖୁସି ହୋଇଥିଲେ। ଠିକ୍ ଏତିକି ବେଳେ ଗୋଟିଏ ଚିତାବାଘ ସଫାରୀ ବସ୍ ଉପରକୁ ଡେଇଁଲା, ଆଉ ଏହା ଦେଖି ଭୟରେ ଥରିଲେ ପର୍ଯ୍ୟଟକ। ଏ ଦେଖୁନାହାନ୍ତି କିପରି ବାଘଟି ବସ୍ କଡ଼ରେ ବୁଲିବା ସହ ପର୍ଯ୍ୟଟକଙ୍କ ଆଡ଼କୁ ଘୁରି ଘୁରି ଚାହୁଁଛି। ଆଉ ଏତେ ପର୍ଯ୍ୟଟକଙ୍କୁ ଦେଖି ଭୟଭୀତ ନ ହୋଇ ଶିକାର ପାଇଁ ପାଖକୁ ଧାଇଁ ଯାଉଛି। ଏପଟେ ବାଘକୁ ଦେଖି କିପରି ଜୀବନ ବଞ୍ଚାଇବେ ବୋଲି ଆଶଙ୍କାରେ ପର୍ଯ୍ୟଟକ। କ'ଣ କରିବେ ଯଦି ବାଘ ବସ୍ ଭିତରକୁ ପ୍ରବେଶ କରିବ? ତେବେ ଏମାନଙ୍କ ଅବସ୍ଥା କ'ଣ ହେବ, ଟିକିଏ ଭାବିଲେ। ତେବେ ବାଙ୍ଗାଲୋରର ବାନାରଘାଟା ଜାତୀୟ ଉଦ୍ୟାନର ନିକଟରେ ଘଟିଥିବା ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କର୍ଣ୍ଣାଟକର ଜଙ୍ଗଲ ପରିବେଶ ଏବଂ ପରିବେଶ ମନ୍ତ୍ରୀ ଈଶ୍ୱର ଖନ୍ଦ୍ରେ ଜୁନ୍ ମାସରେ ଏଠାରେ ବାନରଘାଟ ବାୟୋଲୋଜିକାଲ ପାର୍କରେ ଚିତାବାଘ ସଫାରୀ ଆରମ୍ଭ କରିଥିଲେ। ଏବେ ପର୍ଯ୍ୟଟକମାନେ ବାଘକୁ ଦେଖିବା ପାଇଁ ପରିବାର ଲୋକଙ୍କ ସହ ନିଜ ଛୁଆକୁ ନେଇ ଏକ ସଫାରୀ ବସ୍ରେ ଆସିଥିଲେ। ତେବେ ବାଘ ଦେଖି ସମସ୍ତେ ଖୁସି ମଧ୍ୟ ହେଉଥିଲେ। ହେଲେ ହଠାତ୍ କିଏ କିଛି ବୁଝିବା ଆଗରୁ ସଫାରୀ ବସ୍ ଉପରକୁ ଡେଇଁ ପଡ଼ିଲା ବାଘ। ଝରକାରେ ଗୋଡ଼ ଦେଇ ଝୁଲି ରହିଲା। ବସ୍ ଡ୍ରାଇଭର ଜଣକ ବସ୍ ଚଳାଇଥିଲେ ମଧ୍ୟ ବାଘ ବସ୍ରୁ ନ ଓହ୍ଲାଇ ଝୁଲି ରହିଥିଲା। ତେବେ ବାଘର ଏଭଳି କାର୍ଯ୍ୟକଳାପ ଦେଖି ପର୍ଯ୍ୟଟକମାନେ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ତେବେ ବାଘ କେବଳ ବସ୍ ଉପରକୁ ଚଢ଼ୁନାହିଁ, ବରଂ ଭୟଭୀତ ହୋଇଥିବା ଯାତ୍ରୀଙ୍କୁ ମଧ୍ୟ ଦେଖୁଛି। ତେବେ ବାଘର ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି, ଚିତା ବାଘଟି ସଫାରୀ ବସ୍ ଉପରକୁ ଡେଇଁବାକୁ ଚେଷ୍ଟା କରୁଥିବା ଦେଖାଯାଇଛି। ଚିତାବାଘ ମଧ୍ୟ ଝରକା ଦେଇ ମୁଣ୍ଡ ରଖିବାକୁ ଚେଷ୍ଟା କରୁଛି, କିନ୍ତୁ ଶତ ଚେଷ୍ଟା ପରେ ମଧ୍ୟ ବସ୍ ଭିତରକୁ ପ୍ରବେଶ କରିପାରୁନାହିଁ ଆଉ ରାଗରେ ଏପାଖ ସେପାଖ ଚାହିଁ ଧାଉଁଛି। ଏହି ଘଟଣା ବସ୍ରେ ଥିବା ପର୍ଯ୍ୟଟକଙ୍କ ପାଇଁ ଏକ ବିଶେଷ ମୁହୂର୍ତ୍ତ ସୃଷ୍ଟି କରିଥିଲା। ବାଘର ଏପରି କାର୍ଯ୍ୟ ଦେଖି ଯାତ୍ରୀମାନେ ଭୟଭୀତ ହୋଇ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ। ତେବେ ବସ୍ର ଝରକା କାଚରେ ହୋଇଥିବାରୁ ବାଘଟି ବସ୍ ଭିତରକୁ ପ୍ରବେଶ କରିପାରିନଥିଲା, ଯେଉଁଥିପାଇଁ କୌଣସି ଅଘଟଣ ଘଟିପାରିନାହିଁ। ଏତେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି, ଆଉ ସୌଭାଗ୍ୟକୁ ବାଘ ପାଟିରୁ ସମସ୍ତ ପର୍ଯ୍ୟଟକଙ୍କ ଜୀବନ ବଞ୍ଚିପାରିଛି। ଏ ଘଟଣା ଦେଖିବା ପରେ ଯେତିକି ଭୟ ଲାଗୁଛି, ସେତିକି ରୋମାଞ୍ଚକର ମଧ୍ୟ। ବାଙ୍ଗାଲୋରରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।